ମୋର ସବୁଠୁ ଫେଭରେଟ୍ ଚରିତ୍ର, ମୁଁ କଲେଜ ଟାଇମ୍ରୁ ଯାହା ବି ଲେଖେ, ମୋର ଚରିତ୍ରର ଲିଡ୍ କ୍ୟାରେକ୍ଟର ନାଁ ହିଁ ଆକାଶ ରହେ। ସୋ ଏଥିରୁ ବି ଯେତେବେଳେ ମୋର ପ୍ରଥମ ଉପନ୍ୟାସ ଥିଲା, ମୁଁ ତା ନାଁ ବଦଳେଇଲିନି। ଇଏ ହେଉଛି ସେଇଭଳିଆ ଗୋଟେ ଯୁବକର କାହାଣୀ, ଯିଏକି ଜୀବନ ଯୁଦ୍ଧରେ ଯଦି ତ ହାରିନି, କିନ୍ତୁ ପଛରେ ରହିଯାଇଛି ଏବଂ ଅଲୋଡ଼ା ହେଇଯାଇଛି ସମାଜ ପାଇଁ, କିନ୍ତୁ ତା ଭିତରେ ବଞ୍ଚିବାର ସ୍ପୃହାଟା ମରିନି। ମୁଁ କାହାଣୀଟି ଯେତେବେଳେ ବି ଲେଖେ, ମୁଁ ପାଠକଙ୍କ ପାଇଁ ସଦାବେଳେ ପ୍ରଶ୍ନ ଛାଡ଼େ। ମୁଁ ଉତ୍ତର ଖୋଜେନି କି ଉତ୍ତର ଦିଏନି। ଯେତେବେଳେ ବି ମୋର ଯାହା ବି ଗପ ରହେ କି ଉପନ୍ୟାସ ରହେ, ପ୍ରଥମ ଉପନ୍ୟାସ ଜଜ୍ଜ, ପ୍ରଶ୍ନ ସଦାବେଳେ ପାଠକଙ୍କ ଉପରେ ଛାଡ଼ିବା ଉଚିତ, ସେ ତାଙ୍କ ଉତ୍ତର ଖୋଜନ୍ତୁ। ଯଦି ମୁଁ ଉତ୍ତର ଦେଇଦେବି, ତେବେ ଲେଖକଙ୍କୁ ମୋତେ ଲାଗେ ଯେ ସେ ତା ପଏଣ୍ଟ ଅଫ୍ ଭ୍ୟୁଟା ଜବରଦସ୍ତି ଥୋପି ଦେଉଛି ତାର ପାଠକମାନଙ୍କ ଉପରେ। ତେଣୁ ଏ ଯେଉଁ କାହାଣୀଟି ରହିଛି, ତାର ଭଲ ପାଇବାର ରହିଛି, ତାର ଚଳଣିର ରହିଛି, ଗୋଟେ ଚରିତ୍ର ସହିତ ଗୋଟେ ଯାତ୍ରାଟେ ରହିଛି। ଦର୍ଶକ ପାଠକମାନଙ୍କର ସେମାନେ ଶେଷ ଯାଏଁ ସେ କାହାଣୀ ଆଉ ସେ ଚରିତ୍ର ସହିତ ଯୋଡ଼ି ହେଇ ରହିବେ, ଏଇଟା ମୋର ସମ୍ପୂର୍ଣ୍ଣ ବିଶ୍ୱାସ। ଛୋଟିଆ ବହିଟେ, ବେଶୀ ବଡ଼ ବହି ନୁହେଁ। ତେଣୁ ଯେତେବେଳେ ବି କୌଣସି ପାଠକ ଏଟାକୁ ବହିଟିକୁ ଆରମ୍ଭ କରିବେ, ମୁଁ ପୁରା ସିଓର ଅଛି ଯେପର୍ଯ୍ୟନ୍ତ ନ ସରିବ ସେ ବନ୍ଦ କରିବେନି। ଅତି ବେଶୀରେ ଯଦି ଗୋଟେ ଥରରେ ପଢ଼ିବାକୁ ଚାହିଁବେ, ଯେମିତି ଗୋଟେ ସିନେମା ଦେଖୁଛନ୍ତି ଆପଣ, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସରିଯିବ। ଖୁବ୍ ସୁନ୍ଦର ୱେରେ ଆପଣଙ୍କୁ ଯଦି ଆକାଶର ଜର୍ଣ୍ଣି ସହିତ ଆପଣ ମୁଁ ତାଳ ଯଦି ସହିତ ତାଳ ନ ଦେଉଛନ୍ତି, ତେବେ ମୋତେ ଆପଣ କହିବେ। ମୁଁ ଏଇଭଳିଆ ଚରିତ୍ରଟେ ବାଛିଛି ମୋ ଇଏ ପାଇଁ, ଆଉ ଚରିତ୍ରମାନଙ୍କୁ ବାଛିଛି।